ଫାଇନାଲି ପହଞ୍ଚିଗଲୁ ସେ ଜାଗାକେ। ଦେଖୁଥିବ, ପୁରା ଲୋକ ବି ଭିଡ଼ ଅଛନ୍।
बोलो हर हर महादेव की
ଜୟ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ତ ଆଜ୍ଞା, ଆଜି 9 ତାରିଖ, ଅଗଷ୍ଟ 9 ତାରିଖ, ଆଉ ଆଜି ନାଗ ପଞ୍ଚମୀ ବି ହେ। ତ କାଲି ଗୋଲାମୁଣ୍ଡା ବ୍ଲକରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଲାମୁଣ୍ଡା ବ୍ଲକରେ ଉଦୟସୁରୁନ ଗାଁରେ ଗୋଟେ ବେଲେ ଲିଙ୍ଗ ଆବିର୍ଭାବ ହେଇଛନ୍, ଶିବଲିଙ୍ଗ, ଯେନ୍ଟାକି ଗୋଟେ କ୍ଷେତ ଭିତରେ ଗୋଟେ ମାଟେ କିଛି କ୍ଷେତରେ କିଛି କାମ ଥିଲା ତ ଯାଉଥିଲେ, ଆର୍ ସେମାନେ ଦେଖିଲେ ଗୋଟେ ମାଡ଼ି ଦେଲେ ପରେ ତ ସେନେ ଦେଖିଲେ ଯେ ଗୋଟେ ଶିବଲିଙ୍ଗ ବାହାରିଛେ। ଆଉ ଆମେ ଯାଉଛୁ ସେ ଜାଗାକେ ଆଜି, ଆଉ ଭିଡ଼ିଓରେ ଲାଗି ରହ। ତ ମୁଇଁ ସବୁ ଦେଖାବି ହେଲା, କାଣା କାଣା ଅଛି, କେନ୍ତା କେନ୍ତା ହେଲା, ତ ସବୁ ଡିଟେଲ୍ସ ପଚରାବାକେ ଚେଷ୍ଟା କର୍ମା। ତ ଯିମା ଚାଲ, ଆମେ ବାହାରି ଦିନୁ ନା। ତ ଆଜ୍ଞା, ଆମେ ଫାଇନାଲି ପହଞ୍ଚିଗଲୁ ସେ ଜାଗାକେ। ଦେଖୁଥିବ, ପୁରା ଲୋକ ବି ଭିଡ଼ ଅଛନ୍। ତ ଆଜ୍ଞା, ଏନେ ଅଛେ ମେନ୍ ରୋଡ଼, ଆଉ ଯେନ୍ ଲିଙ୍ଗ ବାହାରିଛନ୍ ପୁରା ସାଇଡ଼୍ରେ ଦେଖିପାରବ, ସେନେ ପୁରା ଏଇଟା ମେନ୍ ରୋଡ଼, ଆଉ ସିଆଡ଼େ ଏକା ବାହାରିଛନ୍। ତ ଯିମା ଚାଲ, ପାଖକେ ଯାଇକରି ଦେଖୁଛେଁ ହେଲା, ଭିଡ଼ିଓରେ ଲାଗି ରହ। ମାମୁ, ଯିମା ଚାଲ। ଆରେ ହର ହର ମହାଦେବ। ଚલો, ପୁରା କାଦୁଅ ଅଛେ ନା ମାତ। ହର ହର ମହାଦେବ। ଚલો, ଦେଖିପାରବ ପୁରା କାଦୁ ରାସ୍ତା। ଆଉ ସେନେ ଅଛନ୍ ବାବାର ଶିବଲିଙ୍ଗ, ସେନେ ବାବା ଆବିର୍ଭାବ ହେଇଛନ୍। ତ ଯିମା ଚାଲ, ଚେଷ୍ଟା କର୍ମା ଯିବାର୍ ଲାଗି ବି। ଦେଖ ପୁରା କାଦୁ। ଇୟୋ, ଆରାମ ସେ ଆସ ବୁଢ଼ା। ନାଇଁ ଆଡ଼େ ଖୁବ୍ କାଦୁ। ନାଇଁ ହୋ, ବେଲେ ଯେତେ ଆମେ ଭାବୁଥିନୁ ଯେ ଭାସବା ବୋଲି କରି। ହେଟା ତ ବାବା, ହେଟା ତ ରାସ୍ତା ସୁବିଧା କରବାର କଥା ନା, ଏତ୍କି ବେଲ୍ 2 ଦିନ ହେଇଗଲା କି ନି? ତ ଆଜ୍ଞା, ଆମେ ପାଖକେ ପଲେଇ ଆସ୍ନୁ ନା, ଆଉ ଚଲ ମୁଇଁ ଦେଖୁଛେଁ, ପୁରା ଭିଡ଼ିଓରେ ଲାଗି ରହ। ଜୟ ଶିବ ଶମ୍ଭୁ।
ଦାଦା, ମହାପ୍ରଭୁ ଦେଖି ଆସିଲେ ଗୋଡ଼ ଧୋଇବାର ନାଇଁ ପଡ଼େ ନା, କାମ
ଗୋଡ଼ ଧୋଇ କରି ଆସିଛୁ ନା? ହଏ।
କାଦୋ ମାନେ ବଢ଼ିଆ ପାଏନ୍, ଯେତେ ପାଖକେ ଆସିଲେ ହେତ୍କି ବଢ଼ିଆ ପାଏନ୍।
ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ ଆଜ୍ଞା ଦେଖିପାରୁଥିବେ, ଏଇଟା ହେଲା ସେ ବାବାର ଲିଙ୍ଗ।
କଙ୍କରା।
ଜଣେ ଲେଡିଜ ହେଇଥିଲା, ଦାଁତ କାଠି ଭଙ୍ଗୁଥିଲା।
ଓହୋ।
ତାପରେ ଗୋଡ଼େ ଟଚ୍ ହେଇଗଲା, ଟଚ୍ ହେଇଗଲା ପରେ ପୁରା
ଟିକେ ଲାଉଡ ଭଏସରେ କହନ୍।
ପାଖକେ ଯା।
ଟିକେ ଲାଉଡ ଭଏସରେ କହନ୍, ଭଲ କରି।
ଲେଡିଜ ଜଣେ ଝାଡ଼ା ଆସିଥିଲେ।
ଓହୋ, ବେଲେ ଲାଟ୍ରିନ୍ ଆସିଥିଲେ ନା କେଁ?
ଆସିଲା ପରେ ଦାଁତ କାଠି ଭଙ୍ଗୁଥିଲେ।
ଓହୋ।
ଦାଁତ କାଠି ଭଙ୍ଗାଲା ସତେ ତାର ଗୋଡ଼ ଟଚ୍ ହେଇଗଲା।
ଓହୋ।
ଟଚ୍ ହେଇଗଲା, ସେ ଲୋକଟା ଥରିଗଲା ପୁରା, ତାର ଗୋଡ଼ ଥରିଗଲା। ଥରିଗଲା ପରେ ବନକେ ଗଲେ ଆରୁ ଲେଡିଜ ମାନକେ କହିଲେ କି ମୋର ଗୋଡ଼ ଥରି ଯାଉଛି, କାଁ ହେଲା ଯେ? କାଁ ହେଲୁନି, ପାଖେ ଦାଁତ କାଠି ଭଙ୍ଗୁଥିଲେ, ପଖାନ ଗୋଟେ ମୁଇଁ ଝଟଲି ହେନି।
ହଁ।
ତ ସେ ଲୋକଟା ସେନ୍ତା ହେଲା ଆରୁ କହେଲା ଆରୁ କେନ୍ ପାଖେ ସେଇଠି ବୁହାଇ କରାନେ ନା। ବୋଲେ ଇ ବାଟକେ ଦେଖେଇଦେଲା, ଆରୁ ସେ ଘରକେ ଗଲା, ଘରକେ ଗଲା 1.5 ଘଣ୍ଟା ପରେ ସେ ପୁରା
ବେହୋସ ନା କେଁ? ହେଁ?
ଶୁଇ ଦେଇଥିଲା ପୁରା।
ଓହୋ। ତାପରେ କେନ୍ତା ଜାନଲେ, ଦେଖି ଆସିଲେ କେଁ ସେମାନେ?
ହଁ, ପବ୍ଲିକ ତନକେ କାଁ ହେଲା ବୋଲିକି ଧାଇଁ ଆସିଲେ। ତାଙ୍କ ଘରେ ଅସୁବିଧା ହେଲା ତ ଜାନବେ ନା।
ହଏ, ହଏ।
କାଁ ହେଲା କି ଅସୁବିଧା ଥିଲା, କେ ସାପ୍ ସେ କି କାଁଟା ନି ଭାବସନ୍ କେ।
ହଏ, ହଏ।
ତ ଆସିଲେ ସମସ୍ତେ ଏମିତି ଏ ହାତ ନାଇଁ, ଏଇଟା ସବୁ ଝାର ମନ ଥିଲା କି ନି ପୁରା।
ହଁ, ହଁ, ସବୁ ବାହାର କଲେ ନାଇଁ।
ତେନକେ ଏମିତି ହାତ ନେ ଚେକ୍ କଲେ, ଲୋକ ମାଛ ଧରୁଥିଲେ ବୋଲୁଥିଲେ।
ଓହୋ।
ଅନ୍ୟ ଲୋକ।
ସେମାନେ କହିଦେଲେ ନା କି ଏଇ ଜାଗାରେ ମୁଇଁ ମାରିଲି ବୋଲି କରି।
ଟଚ୍ ହେଇଗଲା।
ହଁ, ହଁ।
ଟଚ୍ ନାଇଁ, ସମସ୍ତେ ବହୁତ ଲୋକ ଆସିଥିଲେ ଏଇଟା ଚେକ୍ କରବା ଲାଗି।
ଓହୋ।
ଜଣେ ଲୋକର ହାତରେ ଟଚ୍ ହେଲା, ଦେଖିଲେ ଯେ ଭଗବାନ। ସାଙ୍ଗେ ସାଙ୍ଗେ ଝାରକେ ସାଇଡ୍ କରିଦେଲେ, ଆର୍ ଗଛା ବୁଛା ସବୁ ଏଇଟା କଟି ଦିଆହେଲା।
ଓହୋ।
ଗୋଟେ ଭକ୍ତ ପୂଜାରୀକେ ଡାକିକରି ଏଇଟା
ପୂଜା ପାଠ କରା ହଉଛେ ନା କେଁ?
ସୋମବାର ଦିନ ଏକା ପୂଜା ଷ୍ଟାର୍ଟ ହେବ।
ହଁ, ହଁ। ଏନେ ମନ୍ଦିର ବନା ହେବା ନା କି କାଣା?
ହଁ, ମନ୍ଦିର ବନା ହେବ।
ଏକା ସାରି ଗୋଟେ ହେବା, ଧୀରେ ଧୀରେ ହେବା ନା।
ହଁ, ଏନ୍ତା ନା ଆଜ୍ଞା, ଏକା ସାଙ୍ଗେ ହେବା କେଁ ବାବା?
ରୋଡ ବନାବେ ଏଟାକେ।
ଗାଡ଼ି 8 ବଜେ।
ସକାଳେ କି ଆଜ୍ଞା?
କାଁ ବୋଇଲେ?
ସକାଳେ କି ସନ୍ଧ୍ୟା?
ସକାଳ ଟାଇମ୍।
ସାଙ୍ଗେ ସାଙ୍ଗେ ବାଡ଼େଇ ଦେଇଦେଲେ ଏଇଟା।
ହଏ, ଲୋକ ବୋଲେ ସେ ପୂଜାରୀ ଆସିଲେ କହିଦେଲେ ନା, କୌଣସି ଲୋକ ଭିତରେ ନେଇ ପଶାବ ବୋଲେ।
ହଁ, ପଚାର।
କହିଦେଲେ, ସାଙ୍ଗେ ସାଙ୍ଗେ କରିଦିଆହେଇଛି ଏଇଟା। ସୋମବାର ଦିନ ପୂଜା ଷ୍ଟାର୍ଟ ହେବା, ତାପରେ ତାର ଭିତରେ ଚାଲବା ପୂଜା। ତାପରେ ମନ୍ଦିର ବନୁଥିବ, ଯାହା ବି ହଉଥିବ, ତାର ନାମରେ ଗୋଟେ ପୂଜା ପାଠ ଥିବା ନା।
ଆଗେ ରାସ୍ତା ଫାସ୍ତା ଟିକେ ସେଟିଂ କର ତା।
ରାସ୍ତା ଲାଗି ଗାଡ଼ି ଲାଗିଛି।
ଜୟ। ତ ଆଜ୍ଞା ଦେଖିପାରିଥିବ, ଆଉ ମୁଇଁ ଯାହା ପଚରି କରି ବୁଝିଲି ତ ଶୁନି ବି ପାରିଥିବ ଭିଡ଼ିଓରେ। ତ ଆଜ୍ଞା ଟିକେ କହୁଛନ୍ କି ଲେଡ଼ିଜ୍ ଜଣେ ଲେଟ୍ରିନ୍ ଆସିଥିଲେ ଏଇ ଜାଗାକେ ବୋଲେ ଏଇ ଜାଗା ପୁରା ନର୍ମାଲି ଥିଲା। ସେ ଲେଟ୍ରିନ୍ ଆସିଥିଲେ ଆଉ କାଠି ଭଙ୍ଗୁଥିଲେ ସକାଳ ସକାଳ ଟାଇମ୍ରେ। ତ କାଠି ଭଙ୍ଗୁଥିଲେ, କାଠି କରବା ଲାଗି ସାମ୍ନାନେ ବନ୍ଦ ଗୋଟେ ବି ଅଛେ। ତ ସେମାନେ ପଥରକେ ମାଡ଼ିଦେଲେ ପରେ, ପଥରକେ ମାଡ଼ିଦେଲା ପରେ ସେମାନକେ ପୁରା ଦଲଦଲି ଗଲେ ଆଉ ଗୋଟେ ନର୍ଭସ୍ ଫିଲ୍ ଲାଗଲା। ତ ଯାଇକରି ସେମାନେ ବନ୍ଦକେ ଗଲେ ଆଉ ଲେଡ଼ିଜ୍ ମାନକେ, ଯେତେ ଲେଡ଼ିଜ୍ ମାନେ ଥିଲେ, ତ ସେମାନକେ ବି କହିଲେ କି ଏମିତି ଏମିତି କଥା ହେ। ଆଉ ସେମାନେ ଘର ଗଲେ ଆଉ ଶୁଇଦେଲେ ନା, ପରେ 2-1.5 ଘଣ୍ଟା ପରେ ଶୁଇଦେଲେ। ଆଉ ତାପରେ ଆସିକରି ଏନେ ଖୋଜାଖୋଜି କଲେ ତ କାହାର ହାତେ ଗୋଟେ ବାଜିଗଲା ପଥର। ଆଉ ସେଟାକେ ସଫାସୁଫି କରି କରି ଦେଖିଲେ ଯେ ଗୋଟେ ଲିଙ୍ଗ ବାହାରିଛେ। ଆଉ ତ ଏଇଟାକେ ଭକ୍ତମାନଙ୍କର ଭିଡ଼ ବି ଜମୁଛେ, ଦେଖିପାରବ। ଆଉ ଇନେ ପୂଜା ପାଠ ବି ହଉଛେ ସେ କାଲିନୁ। ତ ଏଇ ଜାଗାର ପ୍ରପର ଲୋକେସନଟା ହେଲା ଇଆଡ଼େ ଯାସି ଗୋଲାମୁଣ୍ଡା, ମୁଇଁ ପୁରା ଛକରେ ଅଛେ, ତିନି ଛକରେ। ଆଉ ଇଆଡ଼େ ଯାସି ଗୋଲାମୁଣ୍ଡା, ଇଆଡ଼େ ଯାସି ମହାଲିଙ୍ଗ, ଯେନ୍ଟାକି ଟିଟଲାଗଡ଼ ରାସ୍ତା ମହାଲିଙ୍ଗ ଯାସି। ଆଉ ଇଆଡ଼େ ଯାସି ଚପରିଆ କେ ଗାଁ। ତ ସାଇଡ଼୍ରେ ଅଛେ ସେ ଯେନ୍ ଲିଙ୍ଗ ବାହାରିଲାଟା ସାଇଡ଼୍ରେ ଅଛନ୍। ତୋର ପରା ପରା ସେ ନେ ଅଛନ୍ ବାବାର ଲିଙ୍ଗ। ଶ୍ରଦ୍ଧାଳୁମାନେ ଯେନ୍ତା ଯେ ଭଲ୍ କରି ଦର୍ଶନ କରି ଯାଇପାରବେ, ରାସ୍ତା ପୁରା କାଦୁଅ ହେଇଯାଇଛେ, ସେଥିର୍ଲାଗି ବୋଲିକରି ଗାଁର ଲୋକର ସହଯୋଗୀନେ ରାସ୍ତା ବନା ହଉଛେ, ଦେଖିପାରୁଥିବେ। ତ ଆଜ୍ଞା ଆମେ ବି ବାବା ଦର୍ଶନ କରିକରି ଘର ଯାଉଛୁ ନା। ଆଉ ଏତ୍କି ଥିଲା ଆଜିର ଭିଡ଼ିଓଟା ବୋଲ। ତ ଯଦି ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ କରବ ଆଉ ସେୟାର କର ଏତ୍କି ଦୂରେ ଯେ ଲୋକମାନେ ଯେନ୍ତା ସବୁ ଦେଖିପାରବେ। ଆଉ କମେଣ୍ଟରେ ଜୟ ଭୋଲେ ଲିଖିଦେବ। ଆଉ ବେସ୍ ଏତ୍କି ଥିଲା। दुआ में याद रखना। ଜୟ ମା ସମଲେଇ।